ସରକାରୀ ବାବୁମାନଙ୍କର ଉଦାସୀନତା ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମହିଳା। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଇ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଇ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସରକାରୀ ବାବୁମାନଙ୍କ ଉଦାସୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ମହିଳା ସଂଗଠନ। ଠିକ୍ ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରଡା ପଞ୍ଚାୟତର ବଡ଼ମୂଳା ଗ୍ରାମରେ। ପୋଖରୀରେ ମାଛ ଚାଷ ପାଇଁ ନିଲାମୀ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାର ନିୟମ ଥିଲେ ହେଁ ପଞ୍ଚାୟତର ଇଓ ଏବଂ ଜିପିଓ ଚଞ୍ଚକତା କରି ଜଣେ ବ୍ୟବସାୟୀଙ୍କ ହାତକୁ ଟେକି ଦେଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସୂଚନା ଅନୁସାରେ ବଡ଼ମୂଳା ଗ୍ରାମର ପାରମୁଣ୍ଡା ଗ୍ରାମ ପୋଖରୀ ପାଇଁ ଆଜକୁ 5 ବର୍ଷ ହେବ ଶକ୍ତି ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାଛ ଚାଷ ପାଇଁ ଆବେଦନ କରୁଛନ୍ତି। ହେଲେ ପ୍ରତ୍ୟେକ ବର୍ଷ ଏହି ପୋଖରୀକୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଟେକି ଦେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଲାମ ତାରିଖ ଧାର୍ଯ୍ୟ ହୋଇଥିଲା। ନିଲାମୀ ତାରିଖ ଦିନ ମହିଳାମାନେ ସବୁ କାଗଜପତ୍ର ସହ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ହେଲେ କିଛି ଅସାଧୁ ଲୋକଙ୍କ କଥାରେ ଆସି ମହିଳାମାନଙ୍କୁ ନିଲାମୀରେ ଅନ୍ତର୍ଭୁକ୍ତ ନ କରି ଗାଳିଗୁଲଜ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ପରେ ସେହି ପୋଖରୀକୁ ଅନ୍ୟ ଗ୍ରାମର ଜଣେ ମାଛ ଚାଷୀକୁ ଟେକି ଦେଇଛନ୍ତି। ଏହି ଘଟଣାକୁ ବିରୋଧ କରି ଶକ୍ତି ଏସ୍ଏଚ୍ଜି ମହିଳା ସଂଗଠନ ଜିପିଓ, ଖଡ଼ିଆଳ ବିଡିଓଙ୍କୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏ ବାବଦରେ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ମହିଳା ସଂଗଠନ ନିଲାମରୁ ଓହରିଯିବାରୁ ଅନ୍ୟକୁ ପ୍ରଦାନ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ପାଳୁମୁଣ୍ଡା ପୋଖରୀ ନିଲାମକୁ ସ୍ଥଗିତ ରଖି ଶକ୍ତି ଏସ୍ଏଚ୍ଜି ମହିଳା ଗ୍ରୁପକୁ ପ୍ରଦାନ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ ମିଲବାର ଆପଣମାନକେ କହନ୍ତୁ।
ଆଜ୍ଞା, ଆମେ ଯାଇଥିଲୁ ପହଲା ଥର ଯେ କେନ୍ ଏସ୍ଏଚ୍ଜି ଗ୍ରୁପ୍ ନେଇ ଯାଇଥି, ଆମେ ଏକଲା ଯାଇଥିଲୁ। ତାରନୁ ଲେଡ଼ିସ୍ ମାନେ ଯାଇଥିଲୁ, ତାପରେ ଜେଣ୍ଟସ୍ ଦୁଇ ଜଣ ଗଲେ। ଆମେ କହିଲୁ କି ଏସ୍ଏଚ୍ଜି ଗ୍ରୁପ୍ କା ଏସ୍ଏଚ୍ଜି ଗ୍ରୁପ୍ ଆମେ ଲଢ଼ମୁ ବୋଇଲୁ। ସେ କହିଲା କି ଏସ୍ଏଚ୍ଜି ଗ୍ରୁପ୍ ତ ନେଇ ଆସବା, ତମେ ଲଢ଼ବ ଇତା ସାଙ୍ଗେ ଲଢ଼ ବୋଲେ। ଆମେ କହିଲୁ ଆଜ୍ଞା, ଜଣେ ଲୋକ କରୋଡ଼ପତି ଆସିଲେ ତାର ସାଙ୍ଗେ ଲଢ଼ି ପାରମୁ କି ଆଜ୍ଞା? ନାଇଁ ଲଢ଼ି ପାରି ଆମେ। ତାପରେ କହିଲୁ ଆମେ ଏସ୍ଏଚ୍ଜି ଗ୍ରୁପ୍ ସାଙ୍ଗେ ଲଢ଼ମୁ। ତାପରେ ଯ ବନ୍ଦ କ୍ୟାନସେଲ୍ ହେଇଗଲା ବୋଲେ। କ୍ୟାନସେଲ୍ ହେଲା, ଫିର୍ ନେକ୍ସଟ ଟାଇମ୍ ଠିକା ହେଲା, ଫିର୍ ପାରେ କିନି ହେନ୍ତା ଗଣ୍ଡଗୋଳ ହେଲା। ତାପରେ ଆମେ ଏଫଆଇଆର ଦିଆ ହେଲା, ଆମକେ ଗାଲ ଦେଲେ, ଏଇଟା ସେଟା କଲେ, ମାରପିଟ କଲେ। ତାପରେ ଆମେ ଏଫଆଇଆର ଦେଲୁ, ତାପରେ ପୋଲିସ ଆସିଲେ, ଇନକ୍ୱାରି ହେଲା। ତାପରେ ନେକ୍ସଟ ଟାଇମ୍ ଥି ଫିର୍ ଠିକା ହେଲା, ପୋଲିସ ଫୋର୍ସ ଆସି ହେଲା। ତାପରେ ଫିର୍ ସେ ଲେଡିଜ ସାଙ୍ଗେ ସେ ଜେଣ୍ଟସ ଏଖା ଲଡ଼ବା ଲାଗି ଚାହେଲା। ତାପରେ ଆମେ କହିଲୁ କି ଆମେ ତାର ସାଙ୍ଗେ ନାଇଁ ଲଢୁ ବୋଇଲୁ, ଆମେ ତାର ସାଙ୍ଗେ ନାଇଁ ଲଢୁ କହିଲୁ। ତାପରେ ଜିପିଓ ଆର୍ ଇଓ କହିଲେ କିନି, ଜିପିଓ ଆର୍ ଇଓ ଚୁପ୍ ପଡ଼ି ଦେଇଥିସି ଆଜ୍ଞା। ଆରୁ ଅମଲାପାଲି ପଞ୍ଚାୟତ ଯେନ୍ ଅଛେ, ଗୁଟେ ମେମ୍ବର କିନି ଆମର ସାଙ୍ଗେ ଲଢ଼ସି। ସେ କହେସି କିନି ଚାଲ, ମୁଇଁ ଯେନ୍ତା କହେମି ତମକେ ହେନ୍ତା ହେବା ବୋଲସି। ଅଫିସର ମାନେ କିଛି ନି, ସେ ମୁଇଁ ଅଫିସର, ମୋର କହିଲେ ହେବା ବୋଲିକରି ଗୁଟେ ମେମ୍ବର ଆମକେ ଧୁଡ଼କାସି, ଆମକେ କେତେ କଥା ସେ ମେମ୍ବର କସି। ତାର ନାଁ ହଉଛେ ଝିଲେନ।
କହନ୍ତ ମ୍ୟାଡ଼ାମ, ଏ ମାଛ ଚାଷ କରବାର ଲାଗି ଆପଣମାନେ ଯେନ୍ ଯାଇଥିଲେ ଯେ ନେଇକେ କିଏ କିଏ ଆପଣ କେନ୍ କିନ୍ଦ୍ରଉଛନ୍ କହନ୍ତ?
ବିଡିଓ କିନ୍ଦ୍ରଛନ୍, ଜିପିଓ କିନ୍ଦ୍ରଛନ୍, ଇଓ ଆର୍ ସରପଞ୍ଚ।
ଯଦି ନେଇ ମିଲା, ଇ କଥା ଜଣେଇଥିଲେ ନା ଆପଣମାନେ ଆଗ?
ହଁ ଆଜ୍ଞା, ଆମେ ବିଡିଓ ଆଜ୍ଞା କେ କେତେ ଥର ଜଣାଲୁ। ତାପରେ ବିଡିଓ ଆଜ୍ଞା ଲାଷ୍ଟ ମୋମେଣ୍ଟ କିନି ନାଇଁ ହେଇପାରେ ବୋଲିକରି କହିଲେ, ସବ୍ କଲେକ୍ଟର କେ ବୋଲେ। ତାପରେ ଆମେ କଲେକ୍ଟର ଆଜ୍ଞା କେ କିନି ଫ୍ୟାକ୍ସ ଇମେଲ ବି କରାହେଇଥିଲା ଆଜ୍ଞା। ଆମେ ତ ଲେଡିଜ ମା ମାନେ ଯାଇ ନି ପାରୁ ବୋଲିକରି ଫ୍ୟାକ୍ସ ଇମେଲ ମରା ହେଇଥିଲା।
କିନ୍ତୁ କିଛି ଲାଭ ନାଇଁ ଆଗାମୀ ଦିନରେ ଆପଣମାନକେ ନେଇ ମିଳିଲେ କେନ୍ତା କରିବେ?
କିଛି ଲାଭ ନି ଦେଲା। ଆମେ ହରତାଲ କରମୁ, ନହେଲେ ପଞ୍ଚାୟତରେ ବସମୁ, ନହେଲେ ବ୍ଲକରେ ହରତାଲ କରମୁ। ରାତ ରାସ୍ତାରେ ଉହ୍ଲାମୁ, ଛାଡୁନି, ବନ୍ଦ ନି ହେବାର ତକ ଛାଡୁନି ଆମେ।
କହନ୍ତ ମ୍ୟାଡ଼ାମ, ଆପଣମାନେ କାଣା ଚାହୁଁଛନ୍ତି? ମାନେ ମାଛ ଚାଷ କରବାର ଲାଗି ଯେନ୍ ଗୋଟେ ମାନେ ନିଲାମ ହେଇଥିଲା, ଆପଣମାନକେ ନେଇ ମିଳିଲେ କାଣା ଚାହୁଁଛନ୍ ଆପଣମାନେ?
ଆମେ ବନ୍ଦ ଠିକା ଆମକୁ ମିଲୁ, ନେଇ ମିଲଲେ ଆମେ ଭୁଖ ହରତାଲ କରମୁ। କଲେକ୍ଟର, ବିଡିଓ ସବକେ, କଲେକ୍ଟର କେ କୁହାଇଛେ, ବିଡିଓ କେ କୁହାଇଛେ, ସମସ୍ତକେ କୁହାଇଛେ। ଆମକେ ଯେନ୍ତା କରିବି ବନ୍ଦ ମିଲବାର ଅଛେ, ନହେଲେ ପଞ୍ଚାୟତ ନେ ଯାଇକରି ଭୁଖ ହରତାଲ କରମୁ, ବିଡିଓ ପାଖେ ଯାଇକରି ବ୍ଲକ ନେ ଭୁଖ ହରତାଲ କରମୁ। ଆମକେ ଯେନ୍ତା କରିବି ବନ୍ଦ ହେବାର ଅଛେ। ଏସ୍ଏଚ୍ଜି ମା ମାନକେ ତ ଏସବୁ ସୁବିଧା ଦିଆ ହଉଛେ, ଆମକେ କାଁ ଯେ ନାଇଁ ମିଲବା? ଆମେ ଏତେ ହଇରାଣ ହେଇକରି ଯାଉଛୁଁ ଆସୁଛୁଁ, ଆମକେ କେବକେ ଶୁନବେ ଆମର କଥା ଆଜ୍ଞା? ଆର୍ ନେଇ ଶୁନବା ତକ୍ ଆମେ ବନ୍ଦ କେ ନେଇ ଛାଡ଼ୁ। ଆର୍ ଯେନ୍ତା କରିବି ଆମକେ ବନ୍ଦ ହେବାର ଅଛେ। କେନ୍ ଗ୍ରୁପ ବାଲେ ତ ନେଇ ଯିବାର, ଆମେ ଗୁଟେ ଗ୍ରୁପ ଏତ୍କି ଲଢୁଛୁଁ, ଆମକେ ନେଇ ମିଲଲେ ଠିକ୍ ନାଇଁ ହୁଏ।
ଖଡ଼ିଆଳରୁ ସୁଜିତ କୁମାର ପ୍ରଧାନ, ଆଧାର ନ୍ୟୁଜ୍।